ହ୍ୱାଇଟ୍ ହାଉସ୍ କବାଟ ଠକ୍ ଠକ୍ କଲେଣି ଜୋ ବାଇଡେନ୍। ଆମେରିକାର 46ତମ ରାଷ୍ଟ୍ରପତି ହେବା ଆଶା ଉଜ୍ଜଳ। କହିଲେ ପାଇବୁ 300 ଇଲେକ୍ଟ୍ରାଲ ଭୋଟ, ଆଉ ଗୋଟିଏ ରାଜ୍ୟ ଜିତିଲେ ରାସ୍ତା ସଫା। ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ତାରିଖ ପ୍ରତ୍ୟାହାର। ଆଜି ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ରାଜ୍ୟରେ ନୂଆ ବର୍ଷ ଯାଏଁ ଖୋଲିବନି ସ୍କୁଲ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ବାଲେଶ୍ୱରରୁ କୋଟିଏ ଟଙ୍କାର ଧଳା ଜହର ଜବତ। 3 ଜଣ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। 1100 ଗ୍ରାମ ବ୍ରାଉନ୍ ସୁଗର ଏବଂ 85,000 ଟଙ୍କା ଜବତ। ଏ ବର୍ଷ ଧରା ହେଲେଣି 47 ଡ୍ରଗ୍ସ ପେଡଲର। ସାରୁଆ ଅନୁସୂଚିତ ଜାତି ଲୋକଙ୍କର ଜମି ହଡପ ପ୍ରସଙ୍ଗ। ଆଜି ବି ଓଡ଼ିଶା ଇନଫ୍ରାଟେକ୍ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା କରିବା ସମ୍ଭାବନା। ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁରଥଙ୍କ ପରେ ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ହୋଇପାରେ ପଚରାଉଚରା। ବିହାର ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 78 ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 1204 ପ୍ରାର୍ଥୀ। ନୀତିଶ କ୍ଷମତାକୁ ପୁଣି ଫେରିବେ ନା ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ, ନିର୍ଣ୍ଣାୟକ ଲଢ଼େଇ ଏହା। ବାଚସ୍ପତିଙ୍କ ସମେତ 12 ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଏବଂ ଦିଲ୍ଲୀରେ କରୋନା ମହାମାରୀ ସ୍ଥିତି ଉଦ୍ବେଗଜନକ। 24 ଘଣ୍ଟାରେ ରେକର୍ଡ 7000ରୁ ଅଧିକ ନୂଆ କେସ୍, 64 ମୃତ। ଲଗାତାର 5 ଦିନ ହେବ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ।